ଅଧିକାଂଶ ସମୟରେ ଚର୍ଚ୍ଚାରେ ରହିଆସିଥିବା କାଶୀପୁର ଏବେ ପୁଣି ଥରେ ସବୁଠାରୁ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବର୍ତ୍ତମାନ ନିଜ କାମକୁ ସୁଚାରୁ ରୂପେ ନ କରିଲେ ଦରମା ବନ୍ଦ ହେବ। ହଁ ଆଜ୍ଞା, କର୍ତ୍ତବ୍ୟରେ ଅବହେଳା ପାଇଁ ମିଳିବ ଏମିତି କିଛି ଦଣ୍ଡ। କାମ ନାହିଁ ତ ପୁଣି ଦରମା ବି ନାହିଁ। ଏଭଳି ଏକ କଡ଼ା ନିୟମ ଆରମ୍ଭ ହେଲା ପୁଣି କାଶୀପୁରରେ। କର୍ତ୍ତବ୍ୟରେ ଅବହେଳା ଆଉ ସହ୍ୟ କରାଯିବ ନାହିଁ। ନିଜର କର୍ତ୍ତବ୍ୟ ପରାୟଣତା ଏବଂ ସାହସିକ ପଦକ୍ଷେପ ପାଇଁ ଜନସାଧାରଣଙ୍କ ନିକଟତର ହୋଇପାରିଥିବା ରାୟଗଡ଼ା ଜିଲ୍ଲାପାଳ ଆଜି ଶନିବାର ଆଉ ଏକ ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କର୍ତ୍ତବ୍ୟରେ ଅବହେଳା ଯୋଗୁଁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ଦରମା ବନ୍ଦ ରଖିବା ନେଇ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ଜିଲ୍ଲାପାଳ। ଓଡ଼ିଶା ପବ୍ଲିକ ଡିମାଣ୍ଡ ରୁଲ୍ ନିୟମ ଅଧୀନରେ ଆସୁଥିବା ଜମି ପଟ୍ଟା ପ୍ରଦାନ ଏବଂ ଜମି ଚିହ୍ନଟ କାର୍ଯ୍ୟକ୍ରମରେ ଅବହେଳା ସମ୍ପର୍କିତ ଖବର ଜନଶୁଣାଣି ସମୟରେ ଜିଲ୍ଲାପାଳଙ୍କର ଦୃଷ୍ଟିରେ ପଡ଼ିଥିଲା। ଆଉ ଏହାପରେ କାଶୀପୁର ଗସ୍ତ ସମୟରେ ତହସିଲ ଅଫିସରେ ଆବଶ୍ୟକୀୟ କାଗଜପତ୍ର ମଧ୍ୟ ଅଫିସରେ ମହଜୁଦ ନଥିବା ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆସିଥିଲା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟରେ ଅବହେଳା ଦେଖାଇଥିବାରୁ ତହସିଲ ଅଫିସର ପ୍ରାୟ ସମସ୍ତ କର୍ମଚାରୀ ଦାୟୀ ରହିଛନ୍ତି ବୋଲି ଜିଲ୍ଲାପାଳ କହିଥିଲେ। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଶରତ ଶବରଙ୍କ ସହ 30 ଜଣ କର୍ମଚାରୀଙ୍କର ଦରମା ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ହୋଇଛି। ତେବେ ଏଠାରେ ଜିଲ୍ଲାପାଳଙ୍କର ଏହି ପଦକ୍ଷେପ କର୍ତ୍ତବ୍ୟରେ ଅବହେଳା କରୁଥିବା ସମସ୍ତ କର୍ମଚାରୀଙ୍କ ପାଇଁ ଏକ ବଡ଼ ଚେତାବନୀ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଜିଲ୍ଲାପାଳଙ୍କର ଏଭଳି ଏକ କଡ଼ା ପଦକ୍ଷେପ ଯୋଗୁଁ ତହସିଲଦାରଙ୍କ ସହ 11 ଜଣ ଆର୍ଆଇ, 7 ଜଣ ଏଆର୍ଆଇ, 2 ଜଣ ଅମିନ, 6 ଜଣ କିରାଣୀ ଏବଂ 3 ଜଣ ପିଅନଙ୍କ ଦରମା ବନ୍ଦ କରାଯିବା କଥା ଶୁଣିବାକୁ ମିଳୁଛି। ରାୟଗଡ଼ାରୁ ପ୍ରଶାନ୍ତ ପାଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।